ତାର ସର୍ଭେଲାନ୍ସ ତା ଉପରେ ରଖିଥିଲୁ। ଆମର ଦୁଇଟା ଟିମ୍ ପହଞ୍ଚି ଯାଇଥିଲା ହାଇଦ୍ରାବାଦ ଏବଂ ସେଇଠୁ ତାର ମୁଭମେଣ୍ଟକୁ ଆମେ ତାର ଗତିବିଧିକୁ ଲକ୍ଷ୍ୟ କରି ଆମେ ଆମର ଟିମ୍କୁ ମୁଭ୍ କରିଥିଲୁ। ଏଥିରେ ଆମକୁ ହାଇଦ୍ରାବାଦ ସିଟି ପୁଲିସ କମିଶନର, ଆମର ସଂଗାରେଡ୍ଡି ଆଉ ମେଡକର ଜିଲ୍ଲା ଏସ୍ପି ବି ବହୁତ ସାହାଯ୍ୟ କରିଥିଲେ। ଆଉ ଆଜି ଏଇ ଯେଉଁ ସନ୍ଧ୍ୟାବେଳେ ସେ ମୋଟର ସାଇକେଲରେ ଯିବା ଅବସ୍ଥାରେ ଆମର ମୋଟର ସାଇକେଲ ବାଉଣ୍ଡ ଯେଉଁ ପୁଲିସ ଟିମ୍ ଥିଲା କଟକ ଜିଲ୍ଲା ପୁଲିସର ଏବଂ ତାଙ୍କ ସାଙ୍ଗେ ଯେଉଁ ତାଙ୍କୁ ସହାୟତା କରୁଥିଲେ ତେଲେଙ୍ଗାନା ପୁଲିସର, ଏ ଉଭୟ ଟିମ୍ ତାକୁ କାବୁ କରିବାରେ ସକ୍ଷମ ହେଇଥିଲେ। ଏବଂ କାବୁ ହେଲା ପରେ ନିଶ୍ଚିତ ଭାବରେ ତାକୁ ତ ସବୁ ଚିହ୍ନିଛନ୍ତି, କଟକ ଟିମ୍ ତାକୁ ଚିହ୍ନିଛନ୍ତି। ତାପରେ କାବୁ କଲା ପରେ ତାକୁ କେମିତି ଅତି ଶୀଘ୍ର ଏଇଠି ଭୁବନେଶ୍ୱର ଅଣାଯିବ, ତାର ଆମେ ବ୍ୟବସ୍ଥା
ସାର୍, ସେ ଏକୁଟିଆ ଥିଲେ ନା ତାଙ୍କର ସହଯୋଗୀ କିଏ ଥିଲେ?
ସବୁଠାରୁ ବଡ଼ କଥା, ସୁରା କେମିତି ପାଇଲେ ଆପଣ?
କେସ୍ର ଯୋଉଠି ଆପଣ ସଫଳତା
ପ୍ରଥମ କଥା ହେଲା ଯେ ଆମେ ସେ ଯିବା ପରଠୁ ଯିବା ପରଠୁ ଆମର ଚେଷ୍ଟା ରହିଥିଲା, ରାତି ରାତି ଆମେ ବସିକି ୱାର୍କଆଉଟ୍ କରୁଥିଲୁ।
ଅମିୟ, ବୁମଟା ଟିକେ ଉପରକୁ
ସେ ଇଣ୍ଟେଲିଜେନ୍ସ ହଉ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ହଉ, ଫିଜିକାଲ ସୋର୍ସେସ୍ ହଉ, ସବୁ ଜିନିଷ, ସବୁ ପ୍ରକାର ଗତିବିଧିକୁ ଏକାଠି କରି, କୋଅର୍ଡିନେଟ୍ କରି ଆମେ ୱାର୍କଆଉଟ୍ କରିଥିଲୁ, ଯେଉଁଥିରେ କି ଆମେ ଜାଣିପାରିଥିଲୁ ଯେ ସେ ସେଇ ଆଡ଼େ ତାର ଗତିବିଧି ରହିଛି ଆଉ ସେଇ ଆଡ଼କୁ ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଜାଣିଲୁ ଯେ ସେଇ ଆଡ଼କୁ ଯିବା ପ୍ରାୟ ସ୍ପଷ୍ଟ, ତାପରେ ଆମେ ତୁରନ୍ତ ଟିମ୍ ପଠେଇ ସେଇ ଅଞ୍ଚଳରେ ସେଇ ଲୋକାଲ ପୁଲିସର ସହାୟତା ବି ନେଇଥିଲୁ, ଆମେ କୋଅର୍ଡିନେଟ୍ କରିଥିଲୁ। ଆଉ ଫାଇନାଲି ସେଇ ଯେଉଁ ପ୍ରଚଣ୍ଡ ପ୍ରଚେଷ୍ଟା ଫଳସ୍ୱରୂପ ହାଇଦର ଧରା। ଡିଟେଲ ଇନଭେଷ୍ଟିଗେସନ କହିଲି ଆପଣଙ୍କର ସେ ଇଣ୍ଟେଲିଜେନ୍ସ ଇନଭେଷ୍ଟିଗେସନ ହଉ, ଟେକ୍ନିକାଲ ବେସ୍ ଇନଭେଷ୍ଟିଗେସନ ହଉ, ଏ ସବୁକୁ ଯେତେବେଳେ ଆପଣ ସମନ୍ୱିତ କରିବେ, ଆପଣ ଏଇ ଜିନିଷ ପାଇପାରିବେ।